ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୁହାର, ଜୟ ମା ସମଲେଇ। ଦେଖ, ଆମର ଦୁଇଟା, ଗୋଟେ ଶୁଇଛେ, ତାର ଉପରେ ଗୋଟେ ଆର୍ ଗୋଟେ ଆଦରି ହେଇଛେ। ସମସ୍ତଙ୍କୁ ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ସ୍ୱାଗତ କରୁଛେ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୋର ବହୁତ ମୁଡ଼ିକେ ପହଲା ଆମେ କୁରି ଦେସି, ଯେନ୍ତା କରି କୁରି ଦିଅ କିନି ସେ ଇ ଅବସ୍ଥା ଦେଖ। ଅଙ୍ଗନବାଡ଼ି ସେଣ୍ଟର ଡ୍ରେସ୍କେ ଖୁଲି ଦେ ଯା, ଆଜି ପଡ଼ିଯିବାଟା ନାଇଁ ସେ। ଆଜି ହଉଛେ ରବିବାର, ଆଜି ଛୁଟି ବାର। ତ ଯ ଡ୍ରେସ୍କେ ଖୁଲି ଦିଅ, ଅଲଗା ଗୋଟା ଗୋଟେ ଗଲେ ହିଅ ମସ୍ତ ସୁନ୍ଦରୀ ବାଇଟା ଗୋଟେ। ମା ଛୁନଲି ଲେ। କେତେ ଦିନ କିନି ସବୁ ଜିନିଷ ଆମେ ବହୁତ ମିସ୍ କରୁଥିଲୁ। ଆରୁ ଆକ୍ଚୁଆଲି କିନି ଆମେ ଗେଲ ହେସୁଁ, ବାକି ଭିଡ଼ିଓ ବନଉଥିଲେ ଯେନ୍ ଜିନିଷଟା ଆମେ। ଡ୍ରେସ୍ ପିନ୍ଧି ଯା, ଯା ଯା, ସୁନୁ ମାଲ। ଡ୍ରେସ୍ ପିନ୍ଧି ଯା, ପଛେ ଗେମ୍ ଖେଲବାକେ। ଏ ଆୟୁ, ଯା ତ ବହି ବସ୍ତା ବାହାର କରି ଏଟାକେ ପଢ଼ା ଯା। ଆର୍ ତୁଇ ହେ ଗେମ୍ ଖେଲୁଛେ, ତୁଇ ବି ଗେମ୍ ଖେଲବୁ। ହେ ପାଠ ପଢ଼ଲେ ତୁଇ କାଇଁ ପାଠ ନାଇଁ ପଢ଼ବୁ? ଯା ବହି ଆନବୁ ଯା, ଏଟାକେ ପଢ଼ାବୁ ଯା। ତ ଚାଲନ୍ ଫେର୍ ଗୋଟେ ଭିଡ଼ିଓ ସେୟାର କରସି ଆପଣଙ୍କ ସାଙ୍ଗେ। ତ ଚାଲନ୍ ଫେର୍ ଷ୍ଟାର୍ଟ କର୍ମା ଭିଡ଼ିଓଟା। ହେ ଫ୍ରକ୍, ହଁ, ହେଟା ପିନ୍ଧ, ହେଟା ପିନ୍ଧ। ପିନ୍ଧି ନାଇଁ ଜାନୁ? ଆମ ଲଞ୍ଚିକା ଜାନଛି। ଦେଖ। ଇଟା ଗୋଟେ ବଦମାସ, ସେଟା ଗୋଟେ ବଦମାସ, ହାତ ବି ନାଇଁ ଖେଟେ। ତ ପହଲା ଆଜି କାଣା ରାନ୍ଧମା ରେ ପିଲେ? ସୋୟାବିନ୍ ବଡ଼ି। ଗୋଟେ ଭାଜି ବେଲେ ଗୋଟେ ସୋୟାବିନ୍ ବଡ଼ି ବୋଲସି। କାଣା ରାନ୍ଧମୁ ଯେ କି ଜାନି। ଆଲୁ ଆର୍ ସୋୟାବିନ୍ ବଡ଼ି ରାନ୍ଧମୁ କେନ୍ତା ହେଲେ? ତ ଫିକ୍ସ ହେଇଗଲା, ଆଜି ଆଲୁ ସୋୟାବିନ୍ ବଡ଼ି ଝୋଲ କର୍ମା। ସୁକା କର୍ମୁ। ଦେଲ ଟିକେ ବି ରାନ୍ଧବାର୍ ପଡ଼ବା ହେନ୍ତା ହେଲେ। ତ ଚାଲନ୍ ଫିର୍ ଷ୍ଟାର୍ଟ କରସି ମୁଇଁ।
ଏ ମା, ଏ ମା, ବନେଇ ଦବ।
ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସପୋର୍ଟ କରିଦେବେ, ଭଲ ପାଇବା ଦେବେ। Thank you so much. ଚାଲନ୍ ଫିର୍ ଷ୍ଟାର୍ଟ କର୍ମା। ତ ମୁଇଁ ଭାବଲି କିନି ପହଲା ଭାତ ଦାଏଲ୍ ଟିକେ ବସେଇ ଦେସି, ଆରୁ ଭାତ ଦାଏଲ୍ ଦେଖ ହଉଥିବା, ଇଆଡ଼େ ମୋର୍ ନିଜର୍ କାମ୍ ବି କରିଦେଇ ପାରମି। ତ ଇନ ଭାତ୍କେ ବସେଇଦେନି, ତାପରେ ଦାଏଲ୍କେ ବି ଭାଜି କରି ଧୁଇ ଧୁଆ କରି ବସେଇଦେଲି। ତାପରେ କିନି ଇନ ମୁଇଁ କପଡ଼ା ଲତା ଶୁଖେଇ ଆସିଲି। ଆର୍ କପଡ଼ା ଲତା ଆଜ୍ କାଣା ହେଲା ଜାନିଛ, ମାନେ ସବୁ ପଡ଼ି ଯାଇଥିଲା ଆରୁ ପୁରା ମାନେ ମଇଲା ମଇଲା ହେଇଯାଇଥିଲା। ତ ଫିର୍ ବି କିନି ମୋର୍ ଭିତରେ ଏତ୍କି ତାକତ୍ ନାଇଁ ଥିଲା ଯେ ମୁଇଁ ସେଟାକେ ଆର୍ ଅଖଲାମି। ତ ଯେନ୍ ଯେନ୍ଟା ହେଇଥିଲା ନିକେଁ ସେଟା ପଛେ ଶୁଖ୍ଲା ପରେ ଝଡ଼ି ଯିବା ନା ବେନି ବେଲ୍ ହେଇଥିଲା। ତ ବେଲ୍ ମାନେ ଯେନ୍ ଆମର୍ ହେ ପାଖେ ଯେନ୍ ଏଟା ନାଇଁ ଥିସି ସେ ମ୍ୟାଟ୍, ଯେନ୍ ଦୁଆରେ ଥିସି ଯେ ହେଇ ମ୍ୟାଟ୍ ଲାଗି ଯାଇଥିଲା। ତ ମୁଇଁ ଆର୍ ନାଇଁ ଇଟା କଲି ନା। ତ ସବୁଥି ନାଇଁ ଲାଗିଥିଲା, ବସ୍ ଖାଲି ମୋର୍ ଡ୍ରେସ୍, ମୋର୍ ଝଗା, ତାପରେ ଦେବ୍ର ପ୍ୟାଣ୍ଟ, ଆୟୁ ଡ୍ରେସ୍, ଶାଢ଼ୀ, ଏନ୍ତା ଦୁଇ ଚାରିଟା ଜିନିଷ୍ରେ ଲାଗିଥିଲା। ତାପରେ କପଡ଼ା ତାକେ ଶୁଖେଇଦେଲି ଆରୁ ପଲେଇ ଆସିଲି ମୁଇଁ ଏବେକା ଫ୍ରିଜ୍ ପୁଛବା ଲାଗି। ତ ଫ୍ରିଜ୍କେ ପହଲା ବନ୍ଦ କଲି, ତାପରେ ଏଥି ଯେତେ ସାମାନ ଅଛି ସବୁକେ ବାହାର କରମି। ଆର୍ ବାଲ୍ଟିନ୍ଟା ଆନିଛେଁ, ଆର୍ ଭେଜା ଯେତେବେଲେ କିନି ଦେଖିଦେଲି ମୁଇଁ ଯେ ସବୁ କୁହିଲା କୁହିଲା ବାଗି ହେଇଯାଇଥିଲା, ତ ମତେ ବହୁତ ବାଧିଗଲା। କାରଣ ଭେଜା କେଜି କେତେ ଟଙ୍କା ହେଇଛି ଜାନୁଛନ୍ ତ? ଏବେ କିନି ରିସେଣ୍ଟ କେତେ ଦିନ ତଲେ 200 ହେଇଥିଲା, ତ ଏବେ ଟିକେ କମଲା ନା ସାୟଦ 100 କେତେ ଟଙ୍କା ହେଇଛେ ସାୟଦ, ଏନ୍ତା ଲାଗ୍ସି। ତ ମାନେ ଏତ୍କି ରେଟ୍ ଯେ କହନି। ତ ଭେଜା ଯେତେବେଲେ କୁହି ଯାଇଥିଲା କିନି ଦେଖିକରି ମତେ ବହୁତ ଖରାପ ଲାଗଲା। ତାପରେ କାଁ କରବ କହ, ଫ୍ରିଜ୍ରେ ମାନେ ଯେନ୍ ସେ ଡାଲିଆରେ ରଖିଦେଇଥିନୁ କିନି, ସେ ଡାଲିଆ କଣାଟା ନେସେ ଏନ୍ତା ପୁରା ମାନେ ନିମୁନ୍ଦାଟା କିନି, ହେଥିର୍ ଲାଗି। ତାର୍ପରେ କିନି ଇଟା ବାହାର୍ କରିଥିଲି ଗୁଟେ ଛୋଟିଆଟା ସେ ବଇଁଶୀ ବାଗିଟା। ତ ଜନ୍ମାଷ୍ଟମୀ ବେଲେ ଅଂଶିକାର ଲୁକ୍ କ୍ରିଏଟ୍ କରବାର୍ ଲାଗି ହେଟା ରଖା ହେଇଛେ। ତ ଅଂଶିକା କିନି ମା ଗୋ ଇଟା ସେ କାଣା କହୁଥିଲା, ସେ ସୁନ୍ଦର ମଧୁରମ୍ ମଧୁରମ୍ କାଏଁ ଯେ ବୋଲଛେ। ତ ସେ ଗୀତ ଗୁଟେ ଅଛି କିନି, ହସିତମ୍ ମଧୁରମ୍, ହେଟା ନାଇଁ ଅଛି କେଁ? ତ ମୁଇଁ ପୁରା ନାଇଁ ଜାନେ, ତ ବହଣି ଯିମି ଫେଲ୍ ବୋଲିକରି ମୁଇଁ ନାଇଁ ଗାଏବା। ତ ଇନ କିନି ସବୁ ଜିନିଷ୍ ପତର୍କେ ବାହାର୍ କରିଦଉଥିନି। ଆରୁ ବାଇଗନ୍ ଥିଲା, ତାପରେ ଲେସିଙ୍ଗା ପତର୍ ଥିଲା, ଧନିଆ ପତର୍ ଥିଲା, ଆରୁ ପୁରା ମାନେ ଦୁନିଆ ଭର୍ର ଜବଡ଼ା ଥିଲା ବେଲେ ଚଲେ। ତ ଯେନ୍ ଯେନ୍ଟା ମିର୍ଚା ଥିଲା କୁହିଲାଟା, ଶୁଖ୍ଲାଟା, ତାପରେ ସେ ଶାଗ୍ ତୁନ୍ ମାନେ ଗୁଟେ ଯୁଡ଼େ ଶୁଖ୍ଲାଟା ମାନେ ଥିଲା। ତ ମୁଇଁ କିଛି କାମ୍ ନାଇଁ କରିଥିଲି। ମୁଇଁ କିଛି ଦିନ୍ ହେଲା କିନି ଯେବେନୁ ମୁଇଁ ଭିଡ଼ିଓ ନାଇଁ ବନାବାର୍। ଭିଡ଼ିଓ ବନାଲେ କିନି ଜବରଦସ୍ତି ବି ଉଠ୍ସି, କାମ୍ କବାର୍ ଟିକେ ବି କର୍ସି। ଆରୁ ମତେ ଭଲ୍ ନାଇଁ ଲାଗ୍ବାର୍ ବେଲ୍କେ କିନି ହଁ ଥଉ ବୁଆ, ଆଜ୍ ନାଇଁ କଲେ ପଛକେ କର୍ମି ବୋଲ୍ସି। ଆର୍ ଦେଖୁଛ ଅଂଶିକା କେତେ ଭୁରକୁଟି, ସେ ବଦମାସ୍ ବି ତାର।
ବଦମାସି ନେଇଯାଉଛେ। ତ ତାପରେ କିନି ଇଟା ସବୁକେ ବାହାର୍ କରିଦେଲି। ଆରୁ ଇଟା ଦେଖୁଥିଲି ବିରି ବଡ଼ା ଥିଲା, କେବର୍ ବିରି ବଡ଼ା ଥିଲା ଯେ ବୁଆଗୋ, ମୁଇଁ ଖାଏବାର୍ ବି ନାଇଁ ଭାବ। ତ ସୋର୍ ବି ନାଇଁ। ଆର୍ ନଡ଼ିଆ କିନି ବହୁତ ସାରା ଥିଲା, ତ ସେ ନଡ଼ିଆରେ କିନି ତେଲ୍ ବାହାରିବା ବୋଲିକରି ଇଟା ମୁଇଁ ବାହାରକେ ବାହାର୍ କରିଦଉଛେଁ। ତ ସେଟାକେ ଫେର୍ ଚୁପି ଚୁପା କରି ବାଟି ବୁଟା କରି ତେଲ୍ ବାହାର୍ କରି ଦେଖ୍ମି। ଆର୍ ଇନ ମୁନଗା ଥିଲା, ଯେନ୍ଟାକି ବି ଶୁଖି ଯାଇଥିଲା ନା, କାଁଖେର୍ ଥିଲା ବା କୁବି ଥିଲା, ସବୁ ଶୁଖି ଯାଇଥିଲା ନା। ତ ଇନ କିନି ନଡ଼ିଆ କେତେ ନି କେତେ ସାରା ଥିଲା ଫାଲ୍ ଫାଲ୍ଟା। ଇଟା ମୁଇଁ ଦିନ୍ଟେ କିନି ମଝି ମୋବାଇଲ୍ ସଜେଇ ହେଲା ପରେ ତ ମୁଇଁ ହେନ୍ତା ବି ଭିଡ଼ିଓ ବନାବାର୍ ଷ୍ଟାର୍ଟ କର୍ମି ବୋଲିକରି ଭାବିଥିଲି କିନି, ଯେବେ ମୁଇଁ କମ୍ୟୁନିଟି ପୋଷ୍ଟ ଦେଇଥିଲି ନି ହେତେବେଲେ। ତ ଦେଖିପାରୁଥିବ ଫ୍ରିଜ୍ର ହାଲତ ପୁରା କେନ୍ତା ହେଇଯାଇଛେ ଆର୍ ପୁରା କେତେ ନି କେତେ ଅବସ୍ଥା। ତ ଏବେକା ଚାଲନ୍ ଫେର୍ ଲାଗି ପଡ଼୍ମା। ଏତେ ସାରା କାମ୍ କରବାର୍ ଭିତରେ କିନି ମତେ ପୁରା ଧୁସି ଫୁଟି ଯାଉଥିଲା। ଆର୍ ନନ୍ଷ୍ଟପ୍ ଦେଖନୁ, ସକାଲେ ଆପଣମାନେ କାଲି ଗୁଟେ ଭିଡ଼ିଓ ଦେଖିଥିବେ, ସକାଲେ ଭିଡ଼ିଓଟେ ଏଡ଼ିଟ୍ କନି, ପୋଷ୍ଟ କଲି, ହଁ, ତାପରେ ଭିଡ଼ିଓ ଫେର୍ ଗୁଟେ ସୁଟ୍ କନି, ଫେର୍ ଗୁଟେ ଏଡ଼ିଟ୍ କନି, ଫେର୍ ଗୁଟେ ପୋଷ୍ଟ କନି। ତାପରେ ସେ ଭିତରେ ଫେର୍ ଇ କାମ୍ କବାର୍ ଥିଲା। ମୁଇଁ ତ ମାନେ ସକାଲୁ ଆଜି ନନ୍ଷ୍ଟପ୍ ଖାଲି ବସ୍ କବାର୍ କରି କରି ମତେ ପୁରା ଧୁସି ଫୁଟି ଯାଉଥିଲା। ଆର୍ ଏବେ ବି କିନି ମତେ ମାନେ ନିଶ୍ୱାସ ନେବାର୍ ଲାଗି ଟିକେ ଅସୁବିଧା ହଉଛେ, ପୁରା ମାନେ ଛାତି ନିକେ ଲଟକିଲା ଲଟକିଲା ବାଗିର୍ ଲାଗୁଛେ। ତ ତାପରେ କିନି ଇଟାକେ ସରଫ ପାଏନ୍ ଟିକେ ଦେଇକରି ମୁଇଁ ପୁଛବାର୍ ଷ୍ଟାର୍ଟ କଲି। ଆର୍ ସରଫ ପାଏନ୍ ଦେଇକରି ନାଇଁ ପୁଛନ୍ ବୋଲିକରି କହେସନ୍, ତ ସେ ସଫା କରବାଟା ଆମର୍ ଥି ନାଇଁ ନା, ତ ଆମେ ସରଫ ପାଏନ୍ ଦେଇକରି ଏଖା ପୁଛ୍ସୁଁ। ଆର୍ ଯେନ୍ ମଇଲା ଥିସି କିନି, ସରଫ ପାଏନ୍ ଟିକେ ନାଇଁ ଦେଲେ କିନି ଭଲ୍ ବିଲକୁଲ୍ ନାଇଁ ଲାଗେ, ମାନେ କେନ୍ତା ଗୁଟେ ଲାଗ୍ସି, ମାନେ ସଫା ସଫା ନାଇଁ ହେଲା ବାଗିର୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ସରଫ ପାଏନ୍ ଦେଇକରି ସଫା କରିଦଉଛେଁ। ଇ ଫ୍ରିଜ୍ ଗୁଟେ ଏନ୍ତା ଜିନିଷ୍ ଯେ କିନି କେବେ କେବେ କିନି 15 ଦିନେ ମାସେରେ ଥରେ ଥରେ ସଫା କରୁଥିବାର୍ କଥା, ନାଇହେଲେ କିନି ସବୁ ମଇଲା ହେଇଯାଇଥିସି ଆର୍ କୀଟାଣୁ ଜୀବାଣୁ ସେଥି ବଢ଼ି ଉଠୁଥିସନ୍। ତ ହେଥିର୍ଲାଗି ତ ମୋର୍ କିନି ଭିଡ଼ିଓ ଏଡ଼ିଟର୍ ସବୁ ଇଟା ହେଇଯାଇଛେ, ତ ମୋର୍ ବହୁତ ଇଟା ଖରାପ୍ ଲାଗୁଛେ। ରେଷ୍ଟର୍ ମାର୍ଲା ବେଲେ ଦେଖ ମାରିଦେଲେ, ଲେକିନ୍ ରେଷ୍ଟର୍ ମାର୍ଲା ଭିତରେ ମୋର୍ କେତେ ଜିନିଷ୍ ପୁରା ବର୍ବାଦ୍ ହେଇଗଲା, କେତେ ନି କେତେ ଜିନିଷ୍ ପୁରା ଇଟା ସ୍ୱାହା ହେଇଗଲା। ତ ଯେନ୍ ଯେନ୍ ଜିନିଷ୍ ମାନେ ଦେଖ, ବିନା ୱାଟର୍ ମାର୍କର ମୋର୍ ଏଡ଼ିଟର୍ ଥିଲା, କାଇନ୍ ମାଷ୍ଟର୍ ଥିଲା, ତ ସେଟା ଏବେ ମୋର୍ ପାଖେ କାମ୍ ନାଇଁ ଦଉଛେ ଜାନିଛ, ଡାଉନଲୋଡ଼୍ କଲା ପରେ ବି କାମ୍ ନାଇଁ ଦଉଛେ। ହେଥିର୍ଲାଗି ୱାଟର୍ ମାର୍କ ବାଲା ନେଇକେଁ ମୁଇଁ ଇଟା କାମ୍ ଚଲଉଛେଁ। ତ ବସ୍ ସେଟା ଥିଲା କଥା। ଏତେ କାମ୍ କଲା ପରେ ବି କହେସନ୍ ଯେ କାମ୍ ଚୋର୍, କିଛି କାମ୍ ନାଇଁ କରୁ, ତୁଇ କେବେ କାଁ କାମ୍ କରସୁ କେଁ? ଫିର୍ ବି ଦେଖ ଏତ୍କି କାମ୍ ମୁଇଁ କର୍ସି। ଆଜି ଫିର୍ ମୁଇଁ ଏତ୍କି ନାଇଁ କରତି ଆକ୍ଚୁଆଲି କାମ୍, ଜାନିଛ କିନି। ତ ମତେ ଯିବାର୍ ଅଛେ ଆମର୍ ଗାଁ, ତ ଏଇ ସବୁ ଜିନିଷ୍କେ ସବୁ ସଫା ସୁତରା କରି କରି ନାଇଁ ଗଲେ ଫେର୍ ଆସ୍ଲେ ଫେର୍ ମୁଇଁ ହିଁ ହଇରାଣ ହେମି। ତ ମୁଇଁ ଭାବ୍ଲି ହେନ୍ତା ବି ତ ଭିଡ଼ିଓ ଷ୍ଟାର୍ଟ କଲି ନା, ତ ମୁଇଁ କାମ୍ କବାର୍ ବି ଟିକେ କରିଦେସି ହେଲେ ଏନ୍ତା ଭାବ୍ଲି ବୋଲ ତ ଭିଡ଼ିଓ ଟିକେ ବି ବନିଯିବା ରଙ୍ଗେ ହାତ ବେନି। ତାର୍ପରେ କିନି ଆଜି କାଣା ହେଲା ଜାନିଛ? ଇଟା ଧୁଇ ଧୁଆ ସରଫ ପାଏନ୍ରେ ଟିକେ ଧୁଇଲି ଆର୍ ଚୁଆଁ ସାଲ୍କେ ଯେତେବେଲେ ଧୁଇ ନେଲି କିନି, ସେଟାକେ କିନି ଇ ଯେନ୍ ଡବା ପତର୍କେ ତ ସରଲି କରି ମୋର୍ ହାତୁ ପଡ଼ିଗଲା। ଗୁଟେ ହାତେ ମୁଇଁ ସେ କେଚ୍ରା ଯେନ୍ ବାହାର୍ କରିଥିନି ଫ୍ରିଜ୍ରୁ ଗୁଟେ ବାଲ୍ଟିନ୍ ଭରି ଧରିଥିନି ଆର୍ ଗୁଟେ ହାତେ ଇଟା ମନ୍କେ ଧରିଥିନି, ତ ପଡ଼ି କରିକିନା ପୁରା ଏନ୍ତା ଫାଟିଗଲା। ଯେନ୍ ସାଇଡ଼୍ରଟା ପୁରା ନେଇକେଁ ଏନ୍ତା ବାଜିଗଲା ସିମେଣ୍ଟରେ, ଆମର୍ ଦୁଆରେ ସିମେଣ୍ଟ ହେଇଛେ କିନି, ତ ହେନ ବାଜିଗଲା ଯେ ଫାଟିଗଲା ଜାନିଛ। ତ ମତେ ବହୁତ ଖରାପ୍ ଲାଗ୍ଲା ଜାନିଛ। ତ ଭଲଗା ଦୁଇ ଫାଲ୍ ନାଇଁ ହେଇଗଲା, ସାଇଡ଼୍ ସାଇଡ଼୍ରୁ ଏନ୍ତା ଫାଲ୍ ହେଇଯାଇଥିଲା। ତାପରେ ଇଟା କବାଟ୍କେ ବି ପୁଛି ଦଉଛେଁ ଆରୁ ଇଟା ସବୁ ବାଟ୍କେ ପୁଛି ଦଉଛେଁ। ଆମର୍ ଅଂଶିକା ଆୟୁ କାଣା କର୍ସନ୍ ଜାନିଛ? ହେତି ମାରସନ୍ ଫ୍ରିଜ୍କେ, ଉଲେଇ ହେସନ୍ ଆର୍ ଭିତରେ ଯେନ୍ ବରଫ ଜମିଥିସି କିନି ଆଏଜ୍ କାଲ୍ ଟିକେ ଥଣ୍ଡା ଥଣ୍ଡା ହେଲେ, ତ ସେ ବରଫ୍କେ ଖାଏସନ୍। ତ ହେଥିର୍ ଲାଗି କିନି ଆମର୍ ଫ୍ରିଜ୍ ମଇଲା ହେଇଯାଏସି, ତଲେ ଟିକେ ଅଧିକା ମଇଲା ହେସି। ତ ସେଟା ସଫା କରି ନାଇଁ ହେଲା, ସଫା କରି ଦେଖ୍ଲି ବି ସଫା କରି ନାଇଁ ହେଲା। ତ ସେଟା ପୁରା ଦରଦରା ଥିସି କିନା, ସେତେ ପାଏନ୍ ବି ଜମି ଜମି କରି ପୁରା ମଇଲା ହେଇଯାଇଛେ। ତ ହେଥିର୍ ଲାଗି ଯେନ୍ ଉପରର୍ ପାଏନ୍ ନେଇକେଁ ଦେବ୍ କାଣା କରସନ୍, ସେ ବରଫ ବନାବାରେ କିନି ଖୁରେ ପାଏନ୍ ଇ କରିଦେସନ୍। ତ ସେ ପାଏନ୍ ଯେତେବେଲେ ହିଟାବେ କିନି, ତ ସେ ଷ୍ଟିଲ୍ ଖୁରି ପୁରା ଜଡ଼କି ଯାଇଥିସି। ତ ସେଟାକେ ଯେତେବେଲେ ହିଟାବେ ପାଏନ୍ ଝଲକି ଯାଏସି, ଝଲକି ଯାଏସି ଆର୍ ଇଆଡ଼କେ ହେଲେ ପଡ଼ବା, ନହେଲେ ସିଆଡ଼କେ ହେଲେ ପଡ଼ବା, ତ ହେନ୍ତା ହେସି। ଆରୁ ଯେନ୍ ଫ୍ରିଜ୍ର ଯେନ୍ ନାଇଁ କେଁ କାଣା ଗୁଟେ କହେସନ୍ ହେଟା, ସେ ଯେନ୍ ନାଇଁ କେଁ ପାଏନ୍ ଠୁଲ୍ ହେସି ସେନ, ତ ସେନ କିନି ଭର୍ତ୍ତି ହେଇଥିସି ପାଏନ୍। ସେଟାକେ ଏନ୍ତା କେବେ କେବେ ଘିଚି ଦେଲେ ବାହାରକେ ବାହାରି ଆଇସି, ତ ପଡ଼ିଯାଏସି ବାହାରେ। ତ ଇ ଫ୍ରିଜ୍କେ କିନି ମୁଇଁ ରନ୍ଧା ଘରେ ସିଫ୍ଟ କର୍ମି ବୋଲିଥିନି, ରନ୍ଧା ଘର୍କେ ବହୁତ ସାରା ଜିନିଷ୍ ଚେଞ୍ଜ କର୍ମି ବୋଲୁଥିନି, ଲେକିନ୍ ଦେବ୍ର କଥା ଯଦି ମୁଇଁ ଯେବେ ବି ମାନସି କିନି, ସବୁଦିନ ମତେ ପସ୍ତାବାକେ ହିଁ ପଡ଼୍ସି। ଆରୁ ଆଜ୍ ବି ମତେ ପସ୍ତାବାକେ ହିଁ ପଡ଼ୁଛେ, କାରଣ ତାକର୍ କଥା ମାନି କରିକିନି ସେ କହିଥିଲେ ଯେ ଇଟ୍ ଆନିଦେମି, ଇଟ୍ ଯୁଡ଼ି ପକାବ, ମ୍ୟାଟ୍ରେ କାଥି କାଏଁ ଯେ ଦେବ ତାଲି। ହେନ୍ତା ବି କିନି ମ୍ୟାଟ୍ର କାଥି ଥିଲା ଆଘେ ଆମର୍ ଘର୍, ଏବେ ସେଟା ଇଟ୍ ଆନିଦେମି ବେଲେ ଆର୍ ମତେ ଠକ୍ଲେ। ଆରୁ ଇ ସବୁ ଚୁନ୍ ପୁଥବାଟା ବି କିନି ମୁଇଁ ଆମର୍ ହେନୁ ଫିର୍ସି, ପହେଲା ମୁଇଁ ଟିକେ ଭଲ୍ ହେଇଯାଏସି।
ଆର୍ ତାପରେ ସବୁ କାମ୍ ମୁଇଁ କରି ପକାମି। ନୂଆଖାଇ କାମ୍ ସାଙ୍ଗେ ସାଙ୍ଗେ ହେଇଯିବା ଇ କାମ୍ ବି। ତ ବସ୍, ସେଟା ଥିଲା କଥା। ତାପରେ କୁଲର୍କେ ବି ଟିକେ ପୁଛିଦେଲି। କୁଲର୍ ପୁଛିଦେଲା ପରେ କିନି ଇଟା ଦେଖିପାରୁଥିବ, ପୁରା ଟୋଟାଲ୍ କେନ୍ତା ହେ ଦିସ୍ଲା ଆରୁ ପୁରା କ୍ଲିନ୍ କ୍ଲିନ୍ ହେଇଗଲାନି।
ସରଲା ଗୁଟେ କାମ୍, ବାକି ଯାହା ବଚିଥିବା ନାଇଁ କାଁ, ତ କାଲ୍କେ ପଛେ କରମି କି ସନ୍ଧ୍ୟାକେ ପଛେ କରମି। ଆରୁ ଏବେକା ଇଟା ସରଲା, ତାପରେ ଟିକେ ଭୁଇଁକେ ପୁଛି ଦେସି। ତାପରେ ଧୀରେ ଧୀରେ ତ କାମ୍ ହେବା ଏକା କହ। ଲୋକ୍ କହେସନ୍ ଯେ କାମ୍ ଚୋର୍, ଇଟା ପରେ କାମ୍ ଚୋର୍। ସିଆଡ଼େ ଭାତ ଦାଏଲ୍ ବଇଛେ, ଇ ବାଟକେ ଇଟା ସଫା ସୁତରା ଚାଲିଛେ, କପଡ଼ା ତା ଚହତିମି, ବେଡ୍କେ ଫାପରିମି, ଘରକେ ପୁଛମି, ଗ୍ୟାସ୍କେ ପୁଛମି, ଦୁନିଆ ଭରର କାମ୍ ଅଛେ। ଆପଣମାନେ ଦେଖୁଛନ୍, ଫିର୍ ବି ଦେଖ, କହେସନ୍ ଲୋକ୍ ମତେ କାମ୍ ଚୋର୍। ତ ଚାଲନ୍, ଲାଗି ପଡ଼ମା କାମରେ।
ଏତ୍କି କାମ୍ ଭିତ୍ରେ ବି ଛୁଆମାନ୍କେ ପାସ୍ରିବାର୍ଟା ହେଇ ନାଇଁ ପାରେ, ସେଟା ସମ୍ଭବ୍। ଆରୁ ଇନ କିନି ଦେଖିପାରୁଥିବ, ଅଂଶିକାକେ ମୁଇଁ କୁରି ଦଉଛେଁ। ତ ଅଂଶିକା କିନି କାନ୍ଦୁଥିଲା, ମୋର୍ ବାଏଲ୍କେ ଘିଚୁଛୁ, ବାଏଲ୍କେ ଘିଚୁଛୁ ବୋଲିକରି। ତ ଆର୍ ଛିତିକ୍ ଛାତକ୍ କରି ବୁଲ୍ନୁ, ତୋକେ ଗୁଟେ ଚୁଟି ବାନ୍ଧି ଦେଇଥିନି, ତୋକେ ହେସି କେଁ କହ? ଛିତିକ୍ ଛାତକ୍ କରି ବୁଲ୍, ବାଏଲ୍କେ ଘିଚି ଘିଚି କରି ବୁଲ୍, ଆରୁ ଏବେ କାନ୍ଦି ଲାଗୁଛେ। ମୁଇଁ ତ ଜଏଣ୍ଟ ନାଇଁ ଛଡ଼ାଲେ କେନ୍ତା କରି ତତେ କୁରି ଦେମି ବୋଲିକରି ତାହାକେ କହୁଥିଲି। ଆର୍ ତାପରେ ଚୁଟିଟେ ବାନ୍ଧିଦେଲି ତାକେ। ବାଏଲ୍ ବାନ୍ଧ୍ଲେ କିନି କେଜାନି କାଣା ଅସୁବିଧା ହେସି ଯେ କିନି, ଟିକେ ଧ୍ୟାନ୍ ଯଦି ନାଇଁ ଦେବ ନି କେଁ, ଚୁଟିକେ ଘିଚବାର୍ ଫିକିଦେବା, ହେନ୍ତା କର୍ସି ସେ ରବଡ଼କେ ବୋଲ ତ ଚୁଟିକେ ଘିଚିକରି ଫିକିଦେସି ବୋଲ୍ସି। ତ ଏନ ତାପରେ ତାହାକେ ଇଟା ମୁଇଁ ଚୁଟି ଗୁଟେ ବାନ୍ଧିଦେଲି। ଆର୍ ଚୁଟି ବାନ୍ଧ୍ଲା ପରେ ତାର୍ ମୁଡ଼ର୍ ବାଲ୍ ଟିକେ ଟିକେ ଲମ୍ବା ହେଲାନା। ଏବେ ନାଇଁ କାଟେ, ଜନ୍ମାଷ୍ଟମୀ ସରିଯାଉ, ତାପରେ ଯାଇକରି କାଟ୍ମି ନୂଆଖାଇ ଟାଇମ୍ରେ। ତ ମୁଇଁ ହିଁ କାଟିଦେସି ବୋଲ ତ। ଗଲା ଥର କିନି ଦୁକାନେ କଟେଇଥିଲା କି ସୁନ୍ଦର୍ ନାଇଁ ଲାଗ୍ଲା ମତେ। କେଁ କାଜି ମତେ ଭଲ୍ ନାଇଁ ଲାଗ୍ଲା, ମାନେ ଛୋଟ୍ ବଡ଼୍ ଛୋଟ୍ ବଡ଼୍ ହେଲା ଏନ୍ତା ଲାଗ୍ଲା। ତ ଇନ କିନି ତାପରେ ଅଂଶିକାକେ କେନ୍ତା ଦିଶୁଛେଁ, କେନ୍ତା ଦିଶୁଛେଁ ବୋଲୁଥିଲା। ତ ସେଇଟାକେ ଭଲ୍ ଦିଶୁଛୁ ନା, ତୁଇ ଯା ସୁନ୍ଦରୀ ତ ଦିଶୁଛୁ, ତ ମୋର୍ ଚୁଟି କେନ୍ତା ଦିଶୁଛେ କହ, ମୋର୍ ଚୁଟି କେନ୍ତା ଦିଶୁଛେ କହ ବୋଲୁଥିଲା ସେ। ତ ବସ୍ ସେଟା। ଆରୁ ତାପରେ କିନି ମୁଇଁ ଆସ୍ଲି ଘର୍କେ, ଏବେ ପୁଛ୍ମି। ଆର୍ କପଡ଼ା ଲତା ଦେଖିପାରୁଥିବ, ମୁଇଁ ନାଇଁ ଚହତିବାର୍। ତ ଇ ସାଙ୍ଗେ ସାଙ୍ଗେ ପଡ଼ିଥିସି। ଦେଖ, ମତେ ଦେହ ଭଲ୍ ନାଇଁ ଲାଗ୍ବାର୍, ତ ସକାଲେ ଉଠି କରିକିନି ମୁଇଁ ଛୁଆ ପିଲାକେ ଗୁଧା ଗୁଧି କରିକିନା ଇମନ୍କେ ସ୍କୁଲ୍ ବଟାହେଁ, ତାପରେ ଟିକେ ବାଇ ରେଷ୍ଟ ନିଏ। ମତେ କିନି କାଣା ଗୁଟେ ଖାଇଦେଲେ କିନି ମତେ ପୁରା ଟେକି ହେଲା ବାଗିର୍ ଲାଗୁଛେ, ଆର୍ ପୁରା ମାନେ ହଜମ୍ ହିଁ ନାଇଁ ହେବାର୍ ଜିନିଷ। ମୁଇଁ ପୁରା ବେମରେନ୍ ହେଇଗଲି ଆକ୍ଚୁଆଲି କମ୍ ଏଜ୍ରେ ବିହା ହେଇକରିକି। ଛୁଆ ପିଲା ହେଲେ କିନି କମ୍ ଏଜ୍ରେ ସାୟଦ୍ ଇ ସବୁ ବେମାର୍ ସେମାର୍ ହେସି ଏନ୍ତା ଲାଗ୍ସି। ଲେକିନ୍ ମୋର୍ ମା କହେ କିନି କମ୍ ଏଜ୍ରେ ଯଦି ବିହା ହେବ, କମ୍ ଏଜ୍ରେ ଯଦି ଛୁଆ ପିଲା ହେବା ବେଲେ କିନି ସବୁଦିନ୍କେ ୟଙ୍ଗ ଦିଶୁଥିବ ବୋଲିକରି କହେ। ଲେକିନ୍ ବେମରେନ୍ ହେଇଯାଉଛେଁ ମୁଇଁ। କେନ୍ତା କରି ଆମ୍ମା କହେ ଯେ ମୁଇଁ ବୁଝି ନାଇଁ ପାରବାର୍। ଲେକିନ୍ ଦେଖ, ସବୁଦିନ୍କେ ୟଙ୍ଗ ଦିଶୁଛେଁ, ଦୁଇଟା ଛୁଆର୍ ମା କିଏ ନାଇଁ ବି ବୋଲେ। ବାକି ମୁଇଁ ତ ଜାନିଛେଁ ଦୁଇଟା ଛୁଆର୍ ମା ବୋଲିକରି, ଲୋକ୍ ନାଇଁ ବଏଲେ ତ ନାଇଁ, ସେଟା ଅଲଗ୍ କଥା ଏ। କିଛି ଲୋକ୍ କମେଣ୍ଟ ବି କରସନ୍, ତମେ ଦୁଇଟା ଛୁଆର୍ ମା ବାଗି ନାଇଁ ଦିଶବାର୍ ବୋଲିକରି। ତ ବାକି କିନି ଦେଖ, ଦୁଇଟା ଛୁଆ ହେଲେ ବି ମୁଁ ଭଲ୍ ଦିଶୁଛେଁ, ଠିକ୍ ବି ଦିଶୁଛେଁ। ହେନ୍ତା ନିସି ଯେ ବୟସ୍ ଢଲିଗଲା ତ ନାଇଁ ଦିଶବାର୍, ଲେକିନ୍ ଏଛନ୍ ମୋର୍ ଏଜ୍ ହିସାବରେ ମୁଇଁ ଠିକ୍ ଦିଶୁଛେଁ। ତ ଲେକିନ୍ ବେମରେନ୍ ହେଇଗଲି ନା, ସବୁ ମାସେ ଥରେ ଥରେ ବେମାର୍ ହଉଛେଁ, ଥରେ ଥରେ ବେମାର୍ ହଉଛେଁ। ତ ଏଇଥର ଏତେ ବଡ଼୍ ପ୍ରୋବ୍ଲେମ୍ ହେଇଛେ ମତେ ଯେ କହି ବି ନାଇଁ ପାରେ, ସହି ବି ନାଇଁ ପାରେ। ମତେ ଖାଲି ବସ୍ କାନ୍ଦବାକେ ମନ୍ ଲାଗୁଛେ। ତ ବହୁତ୍ ଲୋକ୍ ମନା କରସନ୍, ଦିଦି ତମେ ନାଇଁ କାନ୍ଦବ, ତମେ ସ୍ୟାଡ଼୍ ହେଲେ ଭଲ୍ ନାଇଁ ଲାଗେ, ତମେ କାନ୍ଦଲେ ଭଲ୍ ନାଇଁ ଲାଗେ। ମୁଇଁ ଜାନିଛେଁ, କାରଣ ଦେଖ, ଆମେ ବି ସିରିଏଲ୍ ଦେଖ୍ସୁଁ କି କିଛି ବି ଆମେ ଦେଖ୍ସୁଁ, କାହାର୍ ଭ୍ଲଗ୍ ବି ଦେଖ୍ସୁଁ, ତ ସେନ ଯଦି କାନ୍ଦୁଥିବେ ବେଲେ କିନି ଅଟୋମେଟିକ୍ ଆମର୍ ଆଖିରୁ ପାଏନ୍ ବାହାରି ଆଏସି। ଆମେ କିନି ତାକର୍ ଲାଇଫ୍ରେ କିନି ଆମେ ନିଜକେ ଏତେ ବତରେ ଘୁସି ସାରିଥିସୁଁ ଯେ କିନି ସେମାନେ ଯଦି କାନ୍ଦବେ ବେଲେ ଆମ୍କେ ଦୁଃଖ ଲାଗ୍ବା, ସେମାନେ ହସ୍ବେ ବେଲେ ଆମ୍କେ ଖୁସି ଲାଗ୍ବା, ସେମାନେ କିଛି ଗୁଟେ ଇମ୍ପ୍ରୁଭ୍ କର୍ବେ ବେଲେ ଆମର୍ ଫ୍ୟାମିଲି ଭିତରେ କିଏ ଗୁଟେ ଇମ୍ପ୍ରୁଭ୍ କଲା ବାଗିର୍ ଲାଗ୍ସି କହ କିନି। ତ ତାପରେ କିନି ମୁଇଁ ବସିକରି ଆରୁ ନାଇଁ ଘର୍ ପୁଛି ପାର୍ଲି, ତ ଲୁହି କରି ପୁଛିଦେଲି। ଆରୁ ଯେତେ ଫ୍ରିଜ୍ ତଲ୍ ମନ୍କେ ଇଟା ସବୁ ପୁଛବାର୍ ମତେ।
ସୋ ଫ୍ରେଣ୍ଡସ୍, ହାଲତ ପୁରା ଖରାପ ହେଇଗଲାନ ମୋର୍। ଆରୁ ଓହୋ, ବେଲ୍ ବି ନାଇଁ ରହୁଛେ ମୋର୍ ଠାବେ ନା। ତ ହାଲତ ପୁରା ବେଣ୍ଡ ହେଇଗଲାନ କବାର୍ କରି କରି। ଆର୍ ଏବେ ଆର୍ ନାଇଁ ପାରେନା। ଭାତ ଦାଏଲ୍ ହେଇଗଲାନ ମୋର୍। ଭାତ ଗାଲି ଦେଇଛେଁ, ଦାଏଲ୍ ଟିକେ ଥଣ୍ଡା ହେଲା ପରେ ପରଛିମି। ଆର୍ ଆୟୁ ଯାଇଛେ ସୋୟାବିନ୍ ବଡ଼ି ଘିନି। ଆପଣମାନଙ୍କ ଭିତରୁ କାହା କାହାକେ ସୋୟାବିନ୍ ବଡ଼ି ପସନ୍ଦ, ମତେ କମେଣ୍ଟ କରିବେ। ଆମର ଘରେ ତ ସବକେ ପସନ୍ଦ। ତ କାହାକେ ଝୋଲଟା ପସନ୍ଦ, ତ କାହାକେ ଭଜା ପସନ୍ଦ, ତ କାହାକେ ସତଲିଟା ପସନ୍ଦ, ତ କାହାକେ ଆଲୁ ସାଙ୍ଗେ ପସନ୍ଦ, ତ କାହାକେ ପିଆଜ ସାଙ୍ଗେ ପସନ୍ଦ। ହେନ୍ତା ଭେରାଇଟି ଅଫ୍ ଜିନିଷ୍ ହେସି ସେ ସୋୟାବିନ୍ ବଡ଼ିର। ଲେକିନ୍ ଆମ ଘରେ ଆଜ୍ କେ ଜାନି କାଣା କର୍ମୁ ଯେ ହେ ମତେ ପୁରା କେନ୍ତା ଲାଗିଗଲା ନା। ହେନ୍ତା ବି ମତେ ଭଲ୍ ନାଇଁ ଲାଗବାର୍। ଲେକିନ୍ ଇ ସବୁ କାମ୍ କେଁ ଯେ ମୁଇଁ କରୁଛେଁ ଜାନୁଛ? ଏଇଟା ଏଥିର୍ଲାଗି ମୁଇଁ କାମ୍ କରୁଛେଁ ଯେ କାଲ୍କେ ଯଦି ମୁଇଁ ଯିମି ଫେର୍ ନାଇଁ କାଁ, ସାଙ୍ଗେ ଯିମି ତ କିଛି କଥା ନାଇଁ, ସେ ଯଦି ଏକଲା ଯଦି ଯିମି ନାଇଁ କାଁ, ଫେର୍ ଧରି ଆନବେ ଲୋକକେ। ଆରୁ ଦେଖ, ମୋର୍ ମେହେଜି କେଚ୍ରା ଜବଡ଼ା କେନ୍ତା ପକେଇ କରି ଯାଇଛେ ବୋଲିକରି ଦେଖାବେ ବି। ହେନ୍ତା ଲୋକ୍ ଏ କିନି ଧରି ଆନସନ୍, ଦେଖାସନ୍ ବି। ତ ହେଥିର୍ ଲାଗି ମୁଇଁ ଭାବ୍ଲି ଚାଲ ସବୁ କାମ୍ କରିଦେସି ବେନି। ତ ଯେତେ ହେଇପାରଲା ମୋର୍ ହାତେ ସେତେ କରିଦେଇଛେଁ, ଆର୍ ବାକି ବଚଲାଟା ଆର୍ ଛନ୍କେ କର୍ମି।
ଏବେ ରାନ୍ଧି ବାଟି କରି ଖାଇମି, ଭିଡ଼ିଓ ଟିକେ ଏଡ଼ିଟ୍ କରମି, ପୋଷ୍ଟ କରମି, ଆରୁ ଦିନକ ଦୁଇଟା ଲେଖା ଭିଡ଼ିଓ ପୋଷ୍ଟ କରମି, ଯେନ୍ତା ହେଲେ ବି ପୋଷ୍ଟ କରମି, ଆଉ ସର୍ଟ ଭିଡ଼ିଓ ବି ପୋଷ୍ଟ କରମି ବୋଲି ଭାବିଛେଁ। ତ ଚାଲନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ବହୁତ ରେଷ୍ଟ ହେଇଗଲା ପିଲେ। ଚାଲ ସାର୍ମା ଜଲ୍ଦି ଜଲ୍ଦି, ଫିର୍ ଭିଡ଼ିଓ ଏଡ଼ିଟ୍ କରବାର ଅଛି। ତ ପହଲା ମୁଇଁ ସୋୟାବିନ୍ ବଡ଼ି ଟିକେ କରିଦେସି, ମାନେ ଗରମ ପାନି ବତୁରେଇ ଦେସି, ତାପରେ ଯାଇକରି ଭାଜ୍ମି।
ଇନ କିନି ଗ୍ୟାସ୍ ଜଲାନି। ତାପରେ ଆମର୍ ଗ୍ୟାସ୍ ବି ଆଜି କାଣା 2-4 ଦିନ ହେଲା, ଏବେ କେତେ ଦିନ ହେଲା ତ ଇଟା ଖରାପ ହିଁ ହେଇଯାଇଛେ। ସେ ଯେନ୍ ଗ୍ୟାସ୍କେ ଯେନ୍ ମୁଡ଼ି କରିନା ଜଲାସନ୍ କେ ହେଟା ତ ପ୍ଲାସ୍ରେ ମତେ ଜଲାବାର୍ ପଡୁଛେ। ତ ଇନ କିନି ତାପରେ ମୁଇଁ ସୋୟାବିନ୍ ବଡ଼ିକେ ଗରମ ପାଣିରେ ବୁତରେଇ ଦେଲି। ତାପରେ ଇନ ମୁଇଁ ଦାଏଲ୍କେ ପରଝି ଦେସି ବେନି ଲେସୁନ୍, ପିଆଜ, କଞ୍ଚା ମିର୍ଚା, ପାତଲଘଣ୍ଟା, ଧନିଆ ପତର୍, ମସଲା ପାଉଡ଼ର ଇଟା ସବୁ ଦେଇକରି ଦାଏଲ୍କେ ପରଝି ଦଉଛେଁ। ଆରୁ କଞ୍ଚା ମିର୍ଚା କେନ୍ତାଟା ଏ ଯେ ଭଗବାନ ଜାନେ, ସେ କଞ୍ଚା ମିର୍ଚାରେ ଟିକେ ସ୍ୱାଦ୍ ନାଇଁ ନା। ପାତଲଘଣ୍ଟା ପାତଲଘଣ୍ଟା ବୋଲିକରି ଆମେ କାନ୍ଦୁଥିଲୁ, ଲେକିନ୍ କଞ୍ଚା ମିର୍ଚା ଏତେ ରେଟ୍ ହେଇକରି ବି କିନି କେଁ କାଜି ଯେ ତାର୍ ସେଥିରେ ରାଗ୍ ନାଇଁ କି ସ୍ୱାଦ୍ ନାଇଁ, କିଛି ନାଇଁ। ତ ମତେ ଭଲ୍ ନାଇଁ ଲାଗ୍ଲା ଦାଏଲ୍ ବୋଲ ତ। ତାପରେ ଦାଏଲ୍ ବି ନାଇଁ ସିଝିଥିଲା ଆଜି। ତ ଦେଖ, ହେଦିନେ କରିକିନି ମୁଇଁ ହାଇ ଫ୍ଲେମ୍ରେ ବସେଇ ଦେଇଥିନି ଯେ କିନି ଟିକେ ଟିକେ ସିଟି ମାରବା ବେନି ଯେ ତଲ୍ ଆଡ଼ୁ ପୁଡ଼ି ଯାଇଥିଲା ହେଁ। ଆର୍ ଆଜିକା କିନି ସ୍ଲୋ ଗ୍ୟାସ୍ରେ ବସେଇଥିନି ଯେ ସିଝି ନାଇଥିଲା। ତ ଇଟା ଗୁଟେ ହଇରାଣ ହେଇଯାଉଛେଁ ମୁଇଁ, ଜାନୁଛ। ତ ଦାଏଲ୍ କିନି ଘିନି ଆନ୍ଲାଟା ମାନେ ହେନ୍ତା ଏଖା ହେସି। ତ ଇଟା ପୁରା ସେ ଛେତ୍କା ଛେତ୍କା ହେଇଛେ, ତ ଘୁଟବାଟା ନାଇଁ ଘୁଟଲି ନା, ବସ୍ ଆର୍ ଥରେ ବସେଇଦେନି ଗ୍ୟାସ୍ରେ ସିଟି ମାରବା ବୋଲିକରି। ତାପରେ ତ ସିଝି ଏଖା ଯିବା, କାହିଁ ଯିବା ବେନି। ତାପରେ ଇନ ତେଲ୍ ଗରମ କରିଦେନି। ଯେନ୍ ସୋୟାବିନ୍ ବଡ଼ି କିନି ଅଛି, ତ ସେଟାକେ ଦୁଇ ତିନ୍ ପାର୍ ଧୁଇ କରିକିନି ସେଟାକେ ଚିପି କରି ଏନ୍ତା ମାନେ ଆଗରୁ ତ ଦୁଇଥର ଧୁଇ ସାରିଛେ, ଏଇଟା 3 ନମ୍ବର ଥର ପାଏନ୍ରେ ଝପା ହେଇଛେ। ତ ମିର୍ଚା ବି ଟିକେ ଭଜା ମିର୍ଚା ଭାଜ୍ମି ବୋଲଛେଁ। ତ ବେସନ୍ ଦେଇକରି ମୁଇଁ ଭାଜ୍ସି ଆକ୍ଚୁଆଲି ବୋଲେ ତ, ଲେକିନ୍ ସେ ବେସନ୍ ତ ସରିଯାଇଛେ ଆମର୍ ତି, ମୁଇଁ ତ ଦୁକାନ ଯିବାର୍ ନାଇଁ ଆର୍ କିଛିଟା ତ ବନାବାର୍ ନାଇଁ, ତ ଆନ୍ମି କାଣାକେ ହେଲେ। ତ ମୁଇଁ ଯେବେଠାରୁ ଭିଡ଼ିଓ ନାଇଁ ବନାବାର୍ କିନି, ସେତେବେଠାନୁ ମୁଇଁ କିଛି ରେସିପି ବି ନାଇଁ ବନାବାର୍। ଜାନିଛ, ଭିଡ଼ିଓ ବନଉଥିଲେ ରେସିପି ଗୁଟେ ଗୁଟେ ବନଉଥିସି। କେତେ ଜଲ୍ଦି ମାସେ ଭାଗି ଗଲା କିନି ମୁଇଁ ଜାନି ବି ନାଇଁ ପାରଲି, ଜାନିଛ। କେତେ ବଡ଼ ନିସ୍ତେନଟା ଜାନିଛ। ମୁଇଁ ନାଇଁ ବି ଭିଡ଼ିଓ ମୁଇଁ ଷ୍ଟାର୍ଟ କରେନା ବୋଲିଥିନି। ତାପରେ ଯେନ୍ତା ମୁଇଁ ମୋବାଇଲ୍ ଆନ୍ଲା ପରେ ଦେଖ୍ଲି ଯେ ବହୁତ୍ ଲୋକ୍ ମତେ ମିସ୍ କରିଛନ୍। ତାପରେ କହିଛନ୍ ବି ଯେ ତୁଇ ଯଦି ଭିଡ଼ିଓ ନାଇଁ ବନାଉ ହେଲେ ଭିଡ଼ିଓଟେ କର୍ ଆର୍ ହେଲେ କହିଦେ, ଆଉ ଆମେ କାଏଁ ଯେ ତୋର୍ ଭିଡ଼ିଓକେ ଅପେକ୍ଷା କରିଥିମୁ ବୋଲିକରି। ତ ମତେ ସାରା ଲୋକ୍ ଭଲ୍ ପାଏସନ୍ ରେ, ମୁଇଁ ଭାବି ବି ନାଇଁ ପାରେ, ମୁଇଁ ଜାନି ବି ନାଇଁ ଥାଇ ଏତେ ଲୋକ୍ ମତେ ମିସ୍ କରସନ୍ କାଁ ବୋଲିକରି। ଆରୁ ହେଥିର୍ ଲାଗି ଏନ୍ତା ଭାବ୍ନି ଆର୍ କିନି ତାପରେ ଭିଡ଼ିଓ ଭିତରେ ଷ୍ଟାର୍ଟ କନି। ଆର୍ ଜାନିଛ, ଆଜି ହିଁ ମୋର୍ କିନି 25K subscriber complete ହେଇଗଲା। 25,000 ଫ୍ୟାମିଲି ମୋର୍ ସାଙ୍ଗେ ଜୁଡ଼ଲେ, ସମସ୍ତଙ୍କେ ଦିଲ୍ ସେ ଧନ୍ୟବାଦ, thank you so much. ଯେତେ ଲୋକ୍ ବି ଦେଖୁଛନ୍ ଦେଖୁଛନ୍, ବାକି ଏତେ ଲୋକ୍ ଜୁଡ଼ିଛନ୍, ବହୁତ ବଡ଼୍ କଥା ଏ। ଲେକିନ୍ କିନି ଗୁଟେ ଅପଡ଼େଟ୍ ଆସିଛେ ଯେ ଡିସେମ୍ବର ମାସରୁ କିନି ଏନ୍ତା ସବସ୍କ୍ରାଇବର୍ ମାନେ ବହୁତ କମିଯିବା ବୋଲିକରି। ତ ମୋର୍ ତ କେ ଜାନି 25,000ରୁ 5,000 ନାଇଁ ହେଇଯାଉତନା, କାରଣ ମୋର୍ ଭ୍ୟୁ ତ ବିଲକୁଲ ଯାଏ ନାଇଁ ଜାନିଛ ନେଖା। ତ 2000, 3000, ବେଶୀରୁ ବେଶୀ ଚାଲ 5000 ତକ୍ ଭେଲ୍ ଯିବା। ତ ମୋର୍ 5000 ମୋକା 10,000 ହେଇଯିବା ମୋର୍ ୟୁଟ୍ୟୁବ୍ ସବସ୍କ୍ରାଇବର୍ ବାଗି ଲାଗୁଛେ ଜାନିଛ। ତ ଏଇନା ତାପରେ ସୋୟାବିନ୍ ବଡ଼ିକେ ଚିପି କରି ଦେଇଦେଲି। ଆରୁ ଇ ଟାଇମ୍ରେ କିନି ମୁଇଁ ଆମର୍ ବାବୁ ସାଙ୍ଗେ କଥା ହଉଥିଲି, ଯେନ୍କି ସେ ଭିତରେ ମୁଇଁ ପାସରି ଗନି ଯେ ମୁଇଁ ଭିଡ଼ିଓ ବି ବନାବାର୍ ଅଛି ବୋଲିକରି। ତ ଇନ ତାପରେ ହେଇଯାଇଥିଲା ନା ଇଟା ଭଜା। ତ ଇନ ମୁଇଁ ମସଲା ପାଉଡ଼ର ଇଟା ମାନେ ଦେଇଥିଲି। ଆଜି ବଟା ମସଲା ନାଇଥିଲା, ତ ତେଲ୍ ଜପ୍ ଜପୁଥିସି ବୋଲି ମତେ ଭଲ୍ ନାଇଁ ଲାଗେ, ଲେକିନ୍ ମୁଇଁ ଭଜା ନାଇଁ କରିଥିତି, ଝୋଲ୍ କରିଥିତି। ତ ଆୟୁ ଅଂଶିକା କହିଲେ ଆମେ ଭଜା ଖାଇମୁ ବୋଲିକି, ତ ଭଜା କରିଦେଲି ହେଥିର୍ଲାଗି, ନହେଲେ ଝୋଲ୍ କରିଥିତି ଆଲୁ ଦେଇକରି, ମସଲା ଦେଇକରି, ପାତଲଘଣ୍ଟା ପିଆଜ ଦେଇକରି। ତ ଏଇଟା କିନି ତେଲ୍ ବାହାରିସି ଯେ ଏନ୍ତା ଦେଖ, ଭାଜିଲେ ଜପକୁଥିସି, ତ ମତେ ଭଲ୍ ନାଇଁ ଲାଗେ। କେତେ ତେଲ୍ ଅଛି ଦେଖନୁ ଭିତରେ। ତ ତେଲ୍ ଟିକେ ବାକି ଫେର୍ ବି ନିଝରେଇ ଦେଲି। ଇନ ତ ସୋୟାବିନ୍ ବଡ଼ି ହେଇଗଲା ଭଜା, ଆରୁ ଇନ ଦାଏଲ୍ ବି ହେଇଯାଇଥିଲା ନା। ତ ଇଟା ବସ୍ ଖାଲି ଟିକେ ଘୁଟି ଦେଇକରି ଆମ୍କେ ଖାଇବାର୍ ଅଛି, ପୁରା ସିଝି ଯାଇଛେ। ତ ମୁଇଁ କିନି ବାବୁ ସାଙ୍ଗେ ଇଟା କଥା ହଉଥିଲି, ମାନେ ମୋର୍ ପୁତୁରା ପୁଅ, ଯେନ୍କି ଅଂଶୀକେ କିନି ବୁଟ୍ ନାଇଁ ଦେମି, ଘାଏ ଦେଖ ହେବା କି ନାଇଁ ଯେ ବୋଲିକରି କହୁଥିଲେ। କିନି ତାଙ୍କର୍ ସାଙ୍ଗେ ମୁଇଁ କଥା ହେବାର୍ ଭିତରେ ପାସରି ଗନି ଭିଡ଼ିଓ ବି ବନାବାର୍ ଅଛି ବୋଲିକରି। କାଁ କରବ କହ।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଇନ ସମାପ୍ତ କର୍ମା। ଦେଖା କର୍ମା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ତ ସେତେବେଳେ ତକ bye bye and take care. ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି କରି ଜଣାବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଲାଇକ୍ କରିଦେବେ, ବିଲକୁଲ ନାଇଁ ପାସରିବେ। ତ thank you so much. ଚାଲନ୍ ଫେର୍ ଭିଡ଼ିଓଟା ଏଣ୍ଡ କରସି।